ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ନେଲେ ବଡ଼ ପଦକ୍ଷେପ। ବିଜୁ ଯୁବ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜୋନ୍ ପାଇଁ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ପଦରେ ଯୁବନେତା ଧୀରେନ ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଶୁ ନିଖୋଜର ଉଦ୍ବେଗଜନକ ଚିତ୍ର ଏବେ ସାମ୍ନାକୁ ଆସିଛି। ଗଲା 5 ବର୍ଷ ଭିତରେ 14,753 ଶିଶୁ ନିଖୋଜ ହୋଇଯାଇଛନ୍ତି। 2021 ବର୍ଷରେ ଶିଶୁ ଗାୟବ ମାମଲା ପୂର୍ବ ବର୍ଷମାନଙ୍କ ରେକର୍ଡ ଭାଙ୍ଗିଛି। ସବୁଠୁ ଉଦ୍ବେଗଜନକ ତଥ୍ୟ ହେଲା, ମୋଟ ନିଖୋଜ ଶିଶୁଙ୍କ ମଧ୍ୟରେ 12,199 ଜଣ ଶିଶୁ କନ୍ୟା ରହିଥିବାର ଖବର ମିଳିଛି। ଏହି ଖବର, ଆଜିଠୁ ଭିଜିବ ଓଡ଼ିଶା। 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବାର ଜଣାପଡ଼ିଛି। ଖବର, ଆରଟିଆଇରେ ବଡ଼ ଖୁଲାସା। 62 କୋଟି ଟଙ୍କାର ରେଳଯାତ୍ରା କରିଛନ୍ତି ଦେଶର ସାଂସଦ ଓ ପୂର୍ବତନ ସାଂସଦ। ସବୁ ପଇସା କଟିଛି ଲୋକଙ୍କ ପକେଟରୁ ବୋଲି ଜଣାପଡ଼ିଛି। ଅର୍ଥାତ୍ ଲୋକଙ୍କ ଟ୍ୟାକ୍ସ ପଇସାରେ ଦେଶର ସାଂସଦ ଓ ପୂର୍ବ ସାଂସଦମାନେ ମାଗଣାରେ ଟ୍ରେନ୍ ଯାତ୍ରା କରିଥିବାର ଖବର ଆସିଛି। ଖବର, ରୁହନ୍ତୁ ସାବଧାନ, ସାଇବର ଠକଙ୍କ ଟାର୍ଗେଟରେ ଓଡ଼ିଶାର ମହିଳା। 2021ରେ ଓଡ଼ିଶାରୁ 565 ଜଣ ମହିଳା ଏହି ଅଦୃଶ୍ୟ ଠକଙ୍କ ଜାଲରେ ଫସି ନିଜର ଲକ୍ଷାଧିକ ଟଙ୍କା ହରାଇଛନ୍ତି। ସେପଟେ କୋଟି କୋଟି ଟଙ୍କା ଓଡ଼ିଶାରୁ ସାଇବର ଠକମାନେ ଲୁଟ୍ କରିଛନ୍ତି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା କଲ୍ ଆସୁଛି, ଆପଣଙ୍କର ଡିଟେଲ୍ସ ମାଗୁଛନ୍ତି, ତାହେଲେ ଆପଣ ଦିଅନ୍ତୁ ନାହିଁ କିମ୍ବା ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ସେନାକୁ ରିପୋର୍ଟ ମାଗିଲା ଭାରତ। କାରଣ ଆମେରିକାରେ ଚିନୁକ ହେଲିକପ୍ଟର ଇଞ୍ଜିନରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ବାୟୁସେନା ପକ୍ଷରୁ ରିପୋର୍ଟ ମଗାଯାଇଛି। ଏନେଇ ଜଣେ ସରକାରୀ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 20 ବର୍ଷ ଭିତରେ ଦିନେ ବି ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିଶ୍ରାମ ନିଅନ୍ତିନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ମୁଖ୍ୟମନ୍ତ୍ରୀ ପରେ ଦେଶର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଗୋଟିଏ ଦିନ ବି ବିଶ୍ରାମ ନେଇନାହାନ୍ତି। ବିଗତ 20 ବର୍ଷ ହେଲା ଲଗାତାର ଭାବେ କାମ କରି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି କହିଛନ୍ତି ପ୍ରକାଶ ଜାଭେଡକର ବୋଲି ଖବର ମିଳିଛି। ଖବର, ରାଜ୍ୟସଭାରେ ଆସିବ ନଦୀ ଜଳ ବିବାଦ ସଂଶୋଧନ ବିଲ୍। ଅର୍ଥାତ୍ ସଂସଦର ଆଗାମୀ ଶୀତ ଅଧିବେଶନରେ ମୋଦି ସରକାର ଅନ୍ତଃରାଜ୍ୟ ନଦୀ ଜଳ ବିବାଦର ବିଚାର ବ୍ୟବସ୍ଥାକୁ ସରଳ ଓ ସୁସଙ୍ଗତ କରିବା ପାଇଁ ଏକ ସଂଶୋଧନ ବିଲ୍ ରାଜ୍ୟସଭାରେ ଆଗତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ ଚିନ୍ତିତ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆସନ୍ତା ନବରାତ୍ରି ଅବସରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା ମାସ 28 ତାରିଖରେ ତୃତୀୟ ନବରାତ୍ରି ଅବସରରେ ଦେଶବାସୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ ଉପହାର ଦେଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ସୀମାରେ ଚୀନର ବିସ୍ତାରକୁ ଗ୍ରହଣ କରାଯିବ ନାହିଁ, ଏହା ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥାର ଉଲ୍ଲଂଘନ। ଏପରି କହିଛନ୍ତି ଭାରତରେ ଅବସ୍ଥାପିତ ଜର୍ମାନୀର ରାଷ୍ଟ୍ରଦୂତ। ସେପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଜର୍ମାନୀ ଚୀନକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 80 କୋଟି ମାଗଣା ରାସନ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଖବର ଦେଇପାରନ୍ତି। ଦେଶରେ ବିଭିନ୍ନ ଜିନିଷର ଦରଦାମର ଅହେତୁକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଗରିବମାନଙ୍କ ପାଇଁ ସରକାର ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରି ଆସିଛନ୍ତି। ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନାକୁ ଆଗକୁ ନେବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ସେପଟେ ପୂର୍ବରୁ ସରକାରଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର ମାସରେ ଗରିବ ଲୋକଙ୍କୁ ଆଉ ମାଗଣା ରାସନ ଚାଉଳ ମିଳିବ ନାହିଁ। ହେଲେ ନିୟମରେ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର ପରେ ପୁଣି ଆଉଥରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଦେଶର 80 କୋଟି ଲୋକଙ୍କୁ ଦେବା ପାଇଁ ବିଚାର କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ଖବର, ବନ୍ୟା ଉଜାଡ଼ି ଦେଇଛି ଫସଲ। ଦୀର୍ଘ ଦିନ ଧରି ଧାନ ବିଲରେ ପାଣି ଜମି ରହିବାରୁ ଧାନ ଗଛ ଗୁଡ଼ିକ ଭାସି ଯାଇଛି ଏବଂ ସଢ଼ି ଯାଇଛି। ରୁଆ ଧାନ ନଷ୍ଟ ହୋଇଯିବାରୁ ପୁଣି ଥରେ ଧାନ ଫସଲ କିଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ଭାଇ। ସେପଟେ ଅସ୍ତରଙ୍ଗରେ ତଳିବିଡ଼ାକୁ 16 ଟଙ୍କାରେ କିଣି ପୁଣି ଚାଷ କାମ ଆରମ୍ଭ କଲେ ଚାଷୀ ବୋଲି ଖବର ମିଳିଛି। ଏହି ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ସାବଧାନ ରୁହନ୍ତୁ। ଏଟିଏମ୍ ଲୁଟେରାଙ୍କ ଟାର୍ଗେଟରେ ଓଡ଼ିଶା ରହିଛି। ସେପଟେ ଥରେ କି ଦୁଇଥର ନୁହେଁ, ଗତ 5 ମାସ ମଧ୍ୟରେ କିଛି ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ରାଜ୍ୟରେ 15ରୁ ଅଧିକ ଏଟିଏମ୍ ଲୁଟ୍ ଉଦ୍ୟମ କରି ଆତଙ୍କ ସୃଷ୍ଟି କରିଛନ୍ତି ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏଟିଏମ୍ ତାଡ଼ି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ସାରିଲେଣି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ବିଭିନ୍ନ ମନ୍ଦିରକୁ ଗଲା ପାହୁର। ସେପଟେ ରାତି ପାହିଲେ ନୂଆଖାଇ, ଉତ୍ସବ ମୁଖର ବଲାଙ୍ଗୀର ସହର। ନୂଆଖାଇ ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ଆଗ ଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଥାଏ ନୂଆଖାଇ ସାମଗ୍ରୀ, ଯାହାକୁ କୁହାଯାଇଥାଏ ପାହୁର। ଏହି ପାହୁର ସବୁ ମନ୍ଦିରକୁ ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 67ତମ ଫିଲ୍ମଫେୟାର ଆୱାର୍ଡ଼ ଦିଆଯାଇଛି। ରଣବୀର ସିଂ ହେଲେ ଶ୍ରେଷ୍ଠ ଅଭିନେତା, ସେପଟେ କୃତି ହେଲେ ଶ୍ରେଷ୍ଠ ଅଭିନେତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି। ସେପଟେ ଅକ୍ଟୋବର ମଧ୍ୟଭାଗରେ କଂଗ୍ରେସ ଜଣେ ନୂଆ ଅଧ୍ୟକ୍ଷ ପାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ଜାନୁଆରୀ ମାସରେ ଶେଷ ହେବାକୁ ଯାଉଛି। ତେଣୁ ନଡ୍ଡାଙ୍କ ବଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ବୋଲି ଖବର ମିଳିଛି। ମୁଣ୍ଡ ପୁରାଇଲେ ଓଡ଼ିଶା ସରକାର, ତୁଟିଲା ଭୁଆଶୁଣି ଅଡ଼ୁଆ। 9 ମାସ ଯାଏଁ ଦାରୁ ଠେଙ୍ଗାକୁ ଯିବ ଅଳୁଆ। କାରଣ ଦୀର୍ଘ 20 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗଦା ହୋଇଥିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ତେଣୁ ଓଡ଼ିଶା ସରକାର ଏଥିରେ ମୁଣ୍ଡ ପୁରାଇଛନ୍ତି। ଏବେ ଭୁବନେଶ୍ୱରରେ ଥିବା ସବୁ ଅଳିଆ ଦାରୁ ଠେଙ୍ଗାକୁ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଖୁସି ଖବର। ନବୀନ ସରକାର କାଲି ବ୍ୟାଙ୍କ ଖାତାରେ 2000 ଟଙ୍କା ସମସ୍ତ ଚାଷୀଙ୍କୁ ପ୍ରଦାନ କରିବେ। କେତେ ଟଙ୍କା ମିଳିବ, କେଉଁ ଚାଷୀଙ୍କୁ ମିଳିବ, ନ ମିଳିଲେ ଆପଣ କ'ଣ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଆମେ ସେୟାର କରିବୁ। ତାହା ସହିତ ଆପଣଙ୍କୁ ମିଳିବ କି ନାହିଁ, ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଏହା ମଧ୍ୟ ଆପଣଙ୍କୁ ବତାଇଦେବୁ। ପ୍ରଥମେ ନବୀନ ସରକାର ନୂଆଖାଇରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଏବଂ ଦକ୍ଷିଣ ଏବଂ ପୂର୍ବ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। କିନ୍ତୁ ଏଭଳି ସ୍ଥିତିରେ ଭୂମିହୀନ ଚାଷୀଙ୍କୁ ମିଳିବା ନେଇ ସନ୍ଦେହ ଉପୁଜିଥିବା ବେଳେ ବର୍ତ୍ତମାନ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 41 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଅଷ୍ଟମ କିସ୍ତି ଆସିନି, ସପ୍ତମ କିସ୍ତି ଆସିଥିଲା, ତାହେଲେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ତାହା ସହିତ ଆପଣ ନୋଡାଲ ଅଫିସରେ ମଧ୍ୟ କମ୍ପ୍ଲେନ୍ କରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଦେଖିବା ପାଇଁ, ଆପଣ କୃଷକ ଓଡ଼ିଶା ପୋର୍ଟାଲ.କମ୍ରେ ଯାଇ କାଳିଆ ଯୋଜନାରେ ଆପଣଙ୍କ ଲିଷ୍ଟ ଅଛି ନା ନାହିଁ ଆପଣ ଦେଖିପାରିବେ। ନହେଲେ ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଆପଣ ଫାର୍ମର ଲିଷ୍ଟ ମାରିଲେ ଆପଣ ସେଠି ମଧ୍ୟ ଦେଖିପାରିବେ, ଯାହାରି ଫଳରେ ଆପଣଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ ଜାଣିପାରିବେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।